ଦେଖନ୍ତୁ, ଏବେ ରିସେଣ୍ଟଲି ଯେଉଁ କେସ୍ ହେଇଥିଲା, ଗୋଟେ କଳା ଯାହା ପାଖରେ ଥିବ, ସେ କେବେ ତା କଳାକୁ କେବେ ବି ବିକ୍ରି କରିବାକୁ ଦବନି। ଆପଣମାନେ ଜାଣିଥିବେ, କିଛି ନ ଜାଣିକି ଯଦି ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିକି ଯଦି ପଇସା ଦେଲେ ସବୁ ହେଇଯାଆନ୍ତା, ତାହେଲେ ଏଠି କୋଟିପତି ମାନେ ବହୁତ ଅଛନ୍ତି, ସେମାନେ ତ ହିରୋ ହେଇଯାଆନ୍ତେ। ତ କଳାଟାକୁ କେମିତି ଯେଉଁମାନେ କହିଛନ୍ତି ସେମାନଙ୍କୁ ପଚାରନ୍ତୁ, ସେମାନେ ଫିଲ୍ମ ଲାଇନ୍ରେ କ'ଣ କରୁଛନ୍ତି। ଶୁଣନ୍ତୁ, ସବୁବେଳେ ଫଳନ୍ତି ଗଛ ନଇଁକି ରହିବ। ଯେଉଁମାନେ କିଛି ଜାଣିନାହାନ୍ତି, ଫିଲ୍ମ ଲାଇନ୍ର କିଛି ଜାଣିନାହାନ୍ତି, ସେମାନେ ହିଁ କହିବେ ଏସବୁ ଜିନିଷ। କ'ଣ କଳା ଦେଖନ୍ତୁ, ମୁଁ ଯେତେବେଳେ 2013ରେ ଯେତେବେଳେ ବଧୂ ନୁହେଁ ବଧୂ ମୋର ପ୍ରଥମ ମୁଭି ମୋର ହେଲା, ତାପରେ ମୁଁ ଦେଖିଲି ମୋ ପାଖେ କଳା ଅଛି, କିନ୍ତୁ ସେତେବେଳେ ସବୁ ପ୍ରଡ୍ୟୁସର୍ ମାନେ ଡିମାଣ୍ଡ କଲେ ପଇସା। ତ ମୁଁ ତ ପଇସା ଦେଇକି ମୋ କଳାକୁ ବିକ୍ରି କରିପାରିବି ନା, ସେଇଥିପାଇଁ ମୁଁ ଓହରି ଯାଇଥିଲି ସେଇ ଟାଇମ୍ରେ। ମୁଁ ମୋର ଛୋଟିଆ ବିଜନେସ୍ ଅଛି, ମୁଁ ବିଜନେସ୍ କରି ଚାଲିଥିଲି। ଡେଫିନେଟଲି, କାରଣ ଯାହା ପାଖରେ କଳା ଅଛି ସେ କେବେ ବି ପଇସା ଦେବନି, ନିଜ କଳା ଉପରେ ସେ କନସେନ୍ଟ୍ରେଟ୍ ରଖିବ। ତେଣୁକରି ଯେଉଁମାନେ ନୂଆ ନୂଆ କଳାକାର ଆସୁଛନ୍ତି, ପଇସା ଅଛି, ସେମାନେ ପଇସା ଦେଇକି ଗୋଟେ ଫିଲ୍ମରେ ହିରୋ ହେଉଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। ଏମିତି ହେଲେ ଇଣ୍ଡଷ୍ଟ୍ରି ଚାଲିବ କ'ଣ? ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି କହିବାକୁ ଗଲେ ଆମ ଘର ହେଉଛି ସାଉଥ୍, ମୋର କିନ୍ତୁ ଜନ୍ମ ମଳିପଡ଼ାରେ। ତ ମୋ ପିଲାବେଳୁ ମୋର ଗୋଟେ ଏମ୍ ଥିଲା, ମୁଁ କେମିତି ଗୋଟେ ଆକ୍ସନ୍ ହିରୋ ଭାବରେ ଏଣ୍ଟ୍ରି କରିବା ପାଇଁ। ସେଇଥିପାଇଁ ତେଲୁଗୁ ଷ୍ଟାଇଲ୍ ଯାହାହେଲେ ବି ତେଲୁଗୁର, ମୁଁ ଏଠି ଜନ୍ମ ହେଲେ ବି ତେଲୁଗୁ ବ୍ଲଡ଼ଟା ମୋ ଦେହରେ ଅଛି। ମୋ ବାବା ଯେହେତୁ ବିଜୟନଗର ବାବାଙ୍କ ଘର, ସେଇଥିପାଇଁ ସେଇ ଟାଇପ୍ର ତେଲୁଗୁର ଟିକେ ଇଏ ରହୁଛି। ଆଉ ଦେଖନ୍ତୁ, ମୁଁ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ ଷ୍ଟେଟମେଣ୍ଟ ଦେଇଛି, ମୁଁ ଯେକୌଣସି ମୁଭି କରିବି ୱିଦାଉଟ୍ କପି ମୁଭି ହିଁ କରିବି। ଯଦି ବି ଆପଣମାନଙ୍କୁ କିଛି ଡାଉଟ୍ ହେଉଛି, ରିସେଣ୍ଟଲି ମୋର ଅରୁନ୍ଧତୀ ମୁଭି ହଟଷ୍ଟାରରେ ରିଲିଜ୍ ହେଇଛି, ଆପଣ ଦେଖିପାରନ୍ତି। ସେଇଟା ପୁରା ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ଏବେ ରିସେଣ୍ଟଲି ଯେଉଁ ଆମର ରିଲିଜ୍ ହେବ ଡିସେମ୍ବର 25ରେ ହାଇ ଆକ୍ସନ୍ ମୁଭି ସୁଧାକର ବସନ୍ତ ସାର୍ଙ୍କର ସଲାମ ଭୁବନେଶ୍ୱର, ସେଇଟା ବି ଆପଣ ଦେଖିବେ। ଚେନ୍ନାଇର ରାଇଟର ନିଜେ ଆସିକି ଏଇଠି ଷ୍ଟୋରି କରିଛନ୍ତି। ଦେଖନ୍ତୁ ସାର୍, ଆକ୍ଚୁଆଲି ମୁଁ ତ ଏଇସବୁ ଷ୍ଟେଟମେଣ୍ଟ ଦେବାଟା ମୋତେ ଠିକ୍ ଲାଗୁନି। ଫିର୍ ବି ଆପଣ ଯେଉଁ ପଚାରୁଛନ୍ତି, କେତେ ଲୋକକୁ ବି ଖରାପ ଲାଗିପାରେ। ମୋର ଯାହା ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି ସେଇଟା। ତ ଆପଣ ଯାହାକୁ ବି ଖରାପ ଲାଗିବ, ସୋ ସରି। ଦେଖନ୍ତୁ, ଅଦର ଲାଙ୍ଗୁଏଜକୁ ପଳେଇ ଯାଆନ୍ତୁ, ବଲିଉଡ଼ ହଉ, ତେଲୁଗୁ ହଉ, ଦେଖନ୍ତୁ ପ୍ରତି ବର୍ଷ ସେମାନେ ଗୋଟେ ଦୁଇ ଜଣଙ୍କୁ ଯେମିତି ହେଲେ ନୂଆ ନୂଆ ପିଲାକୁ ଲଞ୍ଚ କରାଯାଉଛି। ଓଡ଼ିଆ ଦେଖନ୍ତୁ, ଓଡ଼ିଆରେ ସେଇ ପୁରୁଣା ହିରୋ, ସେଇ ପୁରୁଣା ହିରୋଇନ୍ ମାନଙ୍କୁ ନେଇକି ହିଁ ଫିଲ୍ମ ତିଆରି ହେଉଛି। ତ ପ୍ରଯୋଜକମାନେ ନୂଆ ହିରୋମାନଙ୍କୁ ନେଇକି ଫିଲ୍ମରେ ନେବା ପାଇଁ ଟୋଟାଲ୍ ଉପରେ ପୁରା ପଛଘୁଞ୍ଚା ଦେଉଛନ୍ତି। କ'ଣ ପାଇଁ? ସେମାନଙ୍କୁ ଗୋଟେ ଡର ଅଛି, ନୂଆମାନଙ୍କୁ ନେଲେ ଫିଲ୍ମ ଚାଲିବନି, ଲୋକମାନେ ଦେଖିବେନି। ତ ଡେଫିନେଟଲି ପୁରୁଣା ହିରୋମାନଙ୍କ ରୋବାବ ଅଧିକା ରହୁଛି। ମନୋଜ ସାର୍ ଯେଉଁ ଷ୍ଟେଟମେଣ୍ଟରେ କହିଥିଲେ, ପୁରୁଣା ହିରୋମାନେ କାହାକୁ ମାନୁନାହାନ୍ତି, ସିନିୟର କଳାକାରମାନଙ୍କୁ ମାନୁନାହାନ୍ତି, ତ ପ୍ରଡ୍ୟୁସରମାନଙ୍କୁ ମାନୁନାହାନ୍ତି, ତ ମାନିବେ କେମିତି? ତ ଯଦି ନୂଆ ନୂଆ ପିଲାଙ୍କୁ ଲଞ୍ଚ କରିଥାନ୍ତେ, ସେମାନଙ୍କର ରୋବାବ ହୁଏତ ଟିକେ କମିଥାନ୍ତା। ତ ସେଇଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ପ୍ରଡ୍ୟୁସରମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟରମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଅନ୍ତୁ, ଗୋଟେ ଅଡ଼ିସନ୍ କରିକି ସିଲେକ୍ସନ୍ କରିକି ସେମାନଙ୍କୁ ସୁଯୋଗ ଦିଅନ୍ତୁ।